ଆଜକୁ 2 ବର୍ଷ ହେଇଗଲା, ସରକାରଙ୍କ ଦ୍ୱାରସ୍ଥ ହେଇ ହେଇକି ନୟାନ୍ତ ହେଲା ପରେ ଏ ସିଦ୍ଧାନ୍ତରେ ପହଞ୍ଚିଛୁ। ଆମର 10 ଦଫା ଦାବି ନେଇକି ଆମେ ସରକାରଙ୍କ ପାଖରେ ପହଞ୍ଚିଥିଲୁ। ଆଉ ଯେଉଁ ଦାବି ଗୁଡ଼ାକ ଥିଲା କି ଆମର ପ୍ରଥମ ଦାବି ଥିଲା ଯେ ରାସ୍ତାରେ ଯେତେବେଳେ ଡ୍ରାଇଭର ଗାଡ଼ି ନେଇକି ଯାଉଛି, ମାନେ ଜନସାଧାରଣ କିମ୍ବା କୌଣସି ମଦୁଆ ଜାତଙ୍କର ପ୍ରଭାବରେ ଆମେ ବହୁତ ଟର୍ଚର ହେଉଛୁ, ଯେଉଁଟାକି ତା ପାଇଁ ସୁରକ୍ଷା ଆଇନ। ଦ୍ୱିତୀୟ ଦାବି ହେଲା ଆମର ଡ୍ରାଇଭର 60 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା କିଛି ଲାଗୁ କରିବା ପାଇଁ। ତୃତୀୟ ଦାବି ହେଲା ଯେ ଆମର ଆକ୍ସିଡେଣ୍ଟାଲି କିଛି ସହାୟତା ରାଶି ସରକାରଙ୍କ ତରଫରୁ ଡ୍ରାଇଭର ପରିବାର ପାଇଁ ଭରଣ ପୋଷଣ ପାଇଁ ଦିଆଯାଉ। ଆଉ ଚତୁର୍ଥ ଦାବି ହେଲା ଆମେ ପ୍ରତି 100 କିଲୋମିଟର ଡିଷ୍ଟାନ୍ସ ଭିତରେ ଯେଉଁଟାକି ଆମର ରେଷ୍ଟ ନେବା ପାଇଁ କିମ୍ବା କୌଣସି ଗାଡ଼ି ପାର୍କିଂ କରିବା ପାଇଁ କୌଣସି ଆଶ୍ରୟସ୍ଥଳୀ ନାହିଁ, ସେଥିପ୍ରତି ସରକାରଙ୍କୁ ଅବଗତ କରାଇଥିଲୁ। ଆଉ ପଞ୍ଚମ ଦାବି ହେଲା ଯେ ଆମେ କରୋନା ଟାଇମ୍ରେ ସବୁ ଲୋକ ଘର ଭିତରେ ରହିଥିବା ବେଳେ ଆମେ ଘର ଦ୍ୱାର ପିଲାପିଲି ଛାଡ଼ିକି ଯେତେବେଳେ ଔଷଧଠୁ ଆରମ୍ଭ କରିକି ଖାଦ୍ୟ ସାମଗ୍ରୀ ପର୍ଯ୍ୟନ୍ତ ବହନ କରୁଥିଲୁ, ସେତେବେଳେ ଆମକୁ ଯେତେବେଳେ ଘରେ ପୁରଉନଥିଲେ, ସେଇଥିପାଇଁ ଆମକୁ କରୋନା ଯୁଦ୍ଧର ମାନ୍ୟତା ଦିଆଯାଉ। ଏମିତି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଆମେ 10 ଦଫା ଦାବି ସରକାରଙ୍କ ପାଖରେ ରଖିଥିଲୁ, ଯେଉଁଟାକି ବହୁତ ମାତ୍ରାରେ ବି ଯାଇକି ଭୁବନେଶ୍ୱରରେ ଆମେ ରାଲି କରିଥିଲୁ। ସରକାରଙ୍କର ପ୍ରତିଶ୍ରୁତି ପରେ ଆମେ ସେ ରାଲିରୁ ଓହରିଥିଲୁ। ତାପରେ ଯେତେବେଳେ ସରକାରଙ୍କର ଏ ମିଛ ପ୍ରତିଶ୍ରୁତି ରହିଲା, ଆମେ ଦଣ୍ଡବତ ଯାତ୍ରା କରି ଭୁବନେଶ୍ୱରରୁ ସମ୍ବଲପୁର ଭୁବନେଶ୍ୱର ମୁଖେ ଯାଇଥିଲୁ। ତା ପାଇଁ ବି ମିଛ ପ୍ରତିଶ୍ରୁତି, ଯାହାକି ପାଣିର ଗାର ଟାଇପ୍ର ସରକାର କଲେ। ସେଇଥିପାଇଁ ଶେଷ ସମୟରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମାର୍ଚ୍ଚ 15 ତାରିଖରେ କରିବୁ ବୋଲି ନିଷ୍ପତ୍ତି ନେଲୁ। ଆଉ ସେଇ ରାଜ୍ୟର ନିଷ୍ପତ୍ତି କ୍ରମେ ଆଜି ରାଜ୍ୟବ୍ୟାପୀ ଏ ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବୁ ଆଉ ସରକାରଙ୍କୁ ନିଦରୁ ଉଠାଇଦେବୁ, ସେଇଟା ଆମର ପ୍ରୟାସ।
ଓଡ଼ିଶା ଡ୍ରାଇଭର ମହାସଂଘ।
ଆମର ଦାବି, ଆମର ଦାବି, ଓଡ଼ିଶା ମହାସଂଘ।
ଜଗନ୍ନାଥ। ମୁଁ ସାନଲା ଡ୍ରାଇଭର ମହାସଂଘର ଉପଦେଷ୍ଟା କାର୍ଯ୍ୟରତ କରୁଛି। ଆମର ଯେଉଁ ଏଇ ଆନ୍ଦୋଳନ ଯେଉଁ 10 ଦଫା ଦାବି ନେଇ ଅଛି, ଆମର ଯେକୌଣସି ତାକୁ ସରକାର ଆଜି ହାତୀ ମରିଗଲେ କି ଆଜି ଯେଉଁଟେ ଆଜି କୂଅରେ ପଡ଼ିଗଲେ କି ବିଜୁଳି ମାରିଦେଲେ 4.5 ଲକ୍ଷ, 4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେଉଛନ୍ତି ସରକାର, କିନ୍ତୁ ଆମ ପାଇଁ କିଛି ନାହିଁ। ଆଉ ସରକାର ବି ଏଇ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମର ଯେଉଁ ଆମ ଷ୍ଟ୍ରେରିଂ ଛାଡ଼ ଆନ୍ଦୋଳନ ଆଜି ହେଉଛି, କିନ୍ତୁ ସେ ସରକାର କହୁଛନ୍ତି ଯେ ଆମକୁ କାହାକୁ ଜଣେଇନାହାନ୍ତି। କିନ୍ତୁ ଯେତେବେଳେ ରାଜରାସ୍ତାରେ ଆଜି ଯେଉଁ ଚାଷୀ ଆନ୍ଦୋଳନ, ଯେକୌଣସି ଆନ୍ଦୋଳନ କଲେ କେଉଁ ଡ୍ରାଇଭରକୁ ଜଣାଯାଏନି। ଡ୍ରାଇଭର ଭୋକ ଉପାସରେ ମରୁଛି ରାସ୍ତାରେ, କିନ୍ତୁ କେହି ପଚାରନ୍ତିନି। କିନ୍ତୁ ଆଜି ଡ୍ରାଇଭର ବସିଛି ରାଜରାସ୍ତାରେ ନିଜର ହକ୍ ନ୍ୟାୟ ଅଧିକାର ପାଇଁ, କିନ୍ତୁ ତା ପାଇଁ କେହି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ 10 ଦଫା ନେଇ ଦାବି ନେଇକରି ଆଜି ସରକାର ତରଫରୁ ସରକାରକୁ ଆମେ ଜଣାଇଦେବାକୁ ଚାହୁଁଛେ, 10 ଦଫା ଆମେ ନ୍ୟାୟ ପାଇବୁ, ତାର କାର୍ଯ୍ୟ କଲେ ଆମେ ଚିରଉପକୃତ ହେବୁ।
ଆଜି ଆମର ମାର୍ଚ୍ଚ 15 ତାରିଖ ଯେଉଁ ଡ୍ରାଇଭର ମହାସଂଘର ମହାମିଳନ ମଞ୍ଚ ଆରମ୍ଭ କରିଛୁ, ଆଜି ଆମର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ରେ ବସିଛୁ। ଯେହେତୁ ଆମର ଆଜି 10 ଦଫା ଦାବି ନେଇ ପାଇକସାହି ଗ୍ରାମ ପଞ୍ଚାୟତର ସଭାପତି ଭୁବନ କୁମାର ଜେନା ସମସ୍ତ ଭାଇମାନଙ୍କୁ ଏକତ୍ରିତ କରି ବସି ଆମେ ଆଜି ରାଲିରେ ବସିଛୁ। ଯେହେତୁ ଆମର 10 ଦଫା ଦାବି ପୂରଣ ନହେଲେ ଏହିପରି ଆମର ଆନ୍ଦୋଳନ ଆଗକୁ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଡ୍ରାଇଭର ମହାସଂଘ।